Guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରୋଜ ସାହୁ 09। ଆପଣ ଦେଖୁଛନ୍ତି ଏବେ 60 ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋ ଭିଡ଼ିଓର ବ୍ଲଗ୍ସ ମାନଙ୍କର ଏନ୍ଜୟ କରୁଥିବେ। ମୁଁ ଆପଣମାନଙ୍କ ପାଇଁ ବହୁତ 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 ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ତ କିଛି ଇସ୍ୟୁ କାରଣରୁ ମୁଁ ବେଳେବେଳେ ରହିଯାଉଛି ଆଉ ଆଗକୁ ଯାଇପାରୁନି। ତ ଆପଣଙ୍କ ସପୋର୍ଟ ସକାଶେ ମୁଁ ଆଗକୁ ମଧ୍ୟ ଏବେ ଯିବି। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଥିଲେ, ଆହୁରି ଭଲ ପାଇବା ଦିଅନ୍ତୁ, ଆଗକୁ ମୋତେ ନେଇ ଚାଲନ୍ତୁ। ଯେଉଁ ଆଳତି ରେତନ କଲିନ ଭିଡ଼ିଓ ଆଳତି ପଡ଼ିଥିଲା, ସେଥିରେ ମୋର ଗୋଟେ ଇସ୍ୟୁ କାରଣରୁ, ମୋରି କିଛି ଭୁଲ ଯୋଗୁଁ ସେଇ ଭିଡ଼ିଓରେ ଆସିପାରିଲାନି ସାଉଣ୍ଡ। ଫାଷ୍ଟ ଲାଷ୍ଟରେ ଆସୁନି, ମଝି ତକ ସବୁ ଆସୁଛି। ଆପଣମାନେ ଦେଖିପାରିବେ, ମଝି ତକ ଆସୁଛି ଆଉ ଲାଷ୍ଟ ଆଉ ଫାଷ୍ଟରେ ଯେଉଁ ମୁଁ କହିଛି ସେଇ ଗୋଟାକ ହିଁ ଆସିନି। ତା ପାଇଁ ମୁଁ କ୍ଷମା ଚାହୁଁଛି। ତ ମୁଁ ନେକ୍ସଟ ଟାଇମ୍ ସେଇଟାକୁ ଧ୍ୟାନ ଦେବି। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆଉ ବେଶୀ କଥା କହୁନି, ତ ଏନ୍ଜୟ କରନ୍ତୁ। କେମିତି କ'ଣ ବ୍ଲଗ୍ ହେଇଛି ଦେଖନ୍ତୁ। ଆଜି ହେଉଛି ସେକେଣ୍ଡ ଦିନ, ବୁଧବାର। ଆଜି ହେଉଛି ଆମେ ଯିବୁ ନୀଳଚକ୍ର ମାର୍କେଟ। ତ ଦେଖନ୍ତୁ କେମିତି କ'ଣ ଆଳତି ହେଉଛି, କେମିତି କ'ଣ ପୂଜା ହେଲା। ତ ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ପୂଜା ହେଲା। ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ କରିଥାଅ କଣ୍ଟିନ୍ୟୁ ୱିଦାଉଟ୍ ସ୍କିପ୍ରେ। ଦେଖନ୍ତୁ, ମଜା ନିଅନ୍ତୁ। Let's go.
ତ ଫାଇନାଲି ଏଇଠି ଶେଷ ହେଇଯାଇଛି ସେକେଣ୍ଡ ଦିନର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ଆପଣମାନେ ଏନ୍ଜୟ କରିଥିବେ ଏଇ ଭିଡ଼ିଓଟାର। ସାଉଣ୍ଡ ବଗେରା ବଗେରା ଆସିଥିବ, ମୁଁ ଜାଣିଥିବେ ଫାଷ୍ଟ ଭିଡ଼ିଓରେ କ'ଣ ଭୁଲ ହେଇଥିଲା, ମୁଁ ତା ପାଇଁ କ୍ଷମା ଚାହୁଁଛି। ଆଉ ଏଇ ଭୁଲ ହେବ ନାହିଁ। 10 ଦିନ ଯାକ 10 ଦିନ ଭିଡ଼ିଓ ପଡ଼ିବ, ଆପଣ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଦେଖା ହେବା ଥାର୍ଡ଼ ଦିନର ସେକେଣ୍ଡ ଥାର୍ଡ଼ ଭିଡ଼ିଓରେ। Let's go.